ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜିର ପାଞ୍ଜି କାର୍ଯ୍ୟକ୍ରମଟି ଆରମ୍ଭ କରୁଛି। ଆଜି ହେଉଛି ତୁଳା ଦିନ 15/9 ଅକ୍ଟୋବର 31 ତାରିଖ, ରବି ଅଶାନି ତା 5 ତାରିଖ, ରାହ କାର୍ତ୍ତିକ ଦିନ 9 ସୋମବାର। ଭାରତୀୟ ସାଧାରଣ ସମୟ ଅନୁସାରେ ଆଜି 5ଟା 51 ମିନିଟ୍ 5 ସେକେଣ୍ଡ ଗତେ ସୂର୍ଯ୍ୟଙ୍କର ଉଦୟ, ଆଉ 5ଟା 10ରେ ସୂର୍ଯ୍ୟଙ୍କର ଅସ୍ତ। ଯୋଗିନୀ ବାୟବେ। ରାତ୍ରି ଘଣ୍ଟା 1ଟା 22 ଗତେ ଐଶାନ୍ୟ। ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ଅନ୍ନପ୍ରାଶନ, ଧାନ୍ୟ ସ୍ଥାପନ, ରାଜଦର୍ଶନ, ହଳ ପ୍ରବାହ ଓ ବୀଜ ପବନ, ନାକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ପ୍ରାତଃ 6ଟା 31 ମିନିଟ୍ ଗତେ ଶ୍ରବଣା ଧନିଷ୍ଠା ପୂର୍ବଭାଦ୍ରା ରେବତୀ ଦ୍ୱିଜା ରୋହିଣୀ ମୃଗଶିରା ପୁନର୍ବସୁ ଅଶ୍ଳେଷା ପୂର୍ବ ଫାଲ୍ଗୁନା ହସ୍ତା ସ୍ୱାତି ଚିତ୍ରା ବିଶାଖା ଜ୍ୟେଷ୍ଠା ପୂର୍ବାଷାଢ଼ା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ରାତ୍ରି 5ଟା 4 ଗତେ ଧନିଷ୍ଠା ଶତଭିଷା ଉତ୍ତରଭାଦ୍ରା ଅଶ୍ୱିନୀ କୃତିକା ମୃଗଶିରା ଆଦ୍ରା ପୁଷ୍ୟା ମଘା ଉତ୍ତର ଫାଲ୍ଗୁନା ଚିତ୍ରା ସ୍ୱାତି ଅନୁରାଧା ମୂଳା ଉତ୍ତରାଷାଢ଼ା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ଦିବା 12ଟା 9 ଗତେ ମକର ମୀନ ମେଷ ବୃଷ କର୍କଟ କନ୍ୟା ବିଛା ଧନୁ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7ଟା 17 ଗତେ 8ଟା 42 ମଧ୍ୟେ ବାର ବେଳା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଯେତେ ବି ଶୁଭ ହେଉଥାଉ ନା କାହିଁକି, ଆଜି ଦିନଟି ହେଉଛି ଶୁଭ, ଯାତ୍ରା ଶୁଭ, କିନ୍ତୁ 7ଟା 17 ଗତେ 8ଟା 42 ମଧ୍ୟେ ବାର ବେଳା, ଏହି ସମୟଟିକୁ ଆପଣ ନିର୍ଦ୍ଧାରିତ କରିକି ରଖିବେ। ଏହି ସମୟରେ ଆପଣ କୌଣସି ଶୁଭ କାମ, ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ ଏବଂ କୌଣସି ସ୍ଥାନକୁ ଯାତ୍ରା ବି କରିବେ ନାହିଁ। 2ଟା 19 ଗତେ 3ଟା 44 ମଧ୍ୟେ କାଳବେଳା। ରାତ୍ରି 9ଟା 54 ଗତେ 12ଟା 29 ମଧ୍ୟେ କାଳରାତ୍ରି। ମୃତେ ପାଦଦୋଷ। ପ୍ରାତଃ 6ଟା 31 ଗତେ ଦ୍ୱିପାଦ ଦୋଷ। ଫଳଂ ପଶୁ ସନ୍ତାନ ହାନି, ଭୂମି ଓ ତିଳକାଞ୍ଚନ ଦାନ। ରାତ୍ରି 1ଟା 22 ଗତେ ରାତ୍ରି 5ଟା 4 ମଧ୍ୟେ ପାଦଦୋଷ। ଫଳଂ ଗୋତ୍ରନାଶ ଓ ତିଳକାଞ୍ଚନ ଦାନ। ପ୍ରଥମ ରାଜଦର୍ଶନେ ପ୍ରାତଃ ଘଣ୍ଟା 6ଟା 31 ମଧ୍ୟେ 7 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଓ ପୀତବସ୍ତ୍ର ଦାନ। ସପ୍ତମୀର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ତାଳ ଭକ୍ଷଣ ନିଷେଧ। ଆଜି ତାଳ ଭକ୍ଷଣ ନିଷେଧ। ଦିବା ଘଣ୍ଟା 12ଟା 9 ଗତେ ଶରଣ ପଞ୍ଚକ ଦୋଷ। ତୃଣ କାଷ୍ଠ ଛେଦନ ନିଷେଧ। ଆଜି କାଠ କାଟିବା ମନା। ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଜାଣିନାହାନ୍ତି କିମ୍ବା ଏ ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ ଏବଂ ମେସେଜ ମଧ୍ୟ କରିପାରିବେ। ତୃଣ କାଷ୍ଠ ଛେଦନ ନିଷେଧ। ଅମୃତ ବେଳା, ଆଜିର ଅମୃତ ବେଳା ଦିବା 7ଟା 27 ମଧ୍ୟେ, 9ଟା 3 ଗତେ, 11ଟା 27 ମଧ୍ୟେ, ରାତ୍ରି 7ଟା 40 ଗତେ, 10ଟା 52 ମଧ୍ୟେ, 2ଟା 4 ଗତେ, 2ଟା 52 ମଧ୍ୟେ। ମାହେନ୍ଦ୍ର ଆଜି ନାସ୍ତି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏହି ପାଞ୍ଜି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ମନକୁ ଛୁଇଁଥାଏ ଏବଂ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଯଦି ଆପଣ ଘଣ୍ଟି ଚିହ୍ନଟାକୁ ନ ଦବାନ୍ତି, ତେବେ ଆପଣଙ୍କ ପାଖକୁ ମୋର ସବୁଦିନର ଟୁଡେ ପାଞ୍ଜିରେ ଆପଣ ସର୍ଚ୍ଚ କରିବେ, ସବୁଦିନିଆ ପାଞ୍ଜି ପାଠ ମୁଁ କରେ ଏବଂ ସବୁଦିନର ପାଞ୍ଜି ଆପଣଙ୍କୁ ସକାଳେ ସକାଳେ ଏବଂ ଠିକ୍ 6ଟାରୁ 10ଟା ମଧ୍ୟରେ ଆପଣଙ୍କୁ ମୋର ପାଞ୍ଜି ପାଠଟି ମିଳିଯିବ, ଆପଣ ୱାଚ୍ କରିପାରିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଏତିକି କହିକି ମୋର ଆଜି ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। ଧନ୍ୟବାଦ।